ବିଜେଡିକୁ ବିଦ୍ରୋହୀ ଟେନସନ। ଦଳ ଛାଡ଼ିଲେ ସାଲେପୁରର ଟାଣୁଆ ଯୁବନେତା ହିମାଂଶୁ ମହାନ୍ତି। ଟିକଟ ପାଇଁ ଥିଲେ ଆଶାୟୀ। ନୂଆପଡ଼ାରେ ଜିଲ୍ଲା ସଭାପତି ହରିଶ୍ଚନ୍ଦ୍ର ପଣ୍ଡାଙ୍କ ଇସ୍ତଫା। ରାଜେନ୍ଦ୍ର ଢୋଲକିଆଙ୍କୁ ବିରୋଧ କରି ଛାଡ଼ିଲେ ପାର୍ଟି। ସେପଟେ କଟକ ବାରବାଟୀ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ଅଡୁଆ ହେଲାଣି ସମର୍ଥକଙ୍କ ବିରୋଧ। ଗଞ୍ଜାମ ଦିଗପହଣ୍ଡିରେ ଅଘଟଣ। ପାତ୍ରପୁର ବ୍ଲକ ଆମୁଣ୍ଡି ଗାଁରେ ଘର ଭିତରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଗୋଟିଏ ପରିବାରର 3 ସଦସ୍ୟଙ୍କ ସମେତ 11 ଆହତ। 4 ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିବର୍ଷା ପରେ ସାରା ରାଜ୍ୟରେ ବଦଳିଛି ପାଗର ମିଜାଜ। କାଳବୈଶାଖୀ ପରେ ମେଘୁଆ ପାଗ। ଆଜି ପାଇଁ 11 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ୟେଲୋ ୱାର୍ଣ୍ଣିଂ ଜାରି। 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ତାପରେ ପୁଣି ବଢ଼ିବ ତାତି। ଆଜି ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦାରୁ ଆରମ୍ଭ ହେଲା ହିନ୍ଦୁ ନୂଆବର୍ଷ। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାରାଣାସୀ ପବିତ୍ର ଗଙ୍ଗାରେ ବୁଡ଼ ପକାଇଲେ ଲୋକେ। ତା ସହିତ ଆରମ୍ଭ ହେଲା ଚୈତ୍ର ନବରାତ୍ର। ହିନ୍ଦୁ ନବବର୍ଷ ଅବସରରେ ସୁଦର୍ଶନଙ୍କ ବାଲୁକା କଳା। ଆଜିଠୁ ସୁନା ରୂପା ପ୍ରିଣ୍ଟ ବସ୍ତ୍ର ପରିଧାନ କରିବେ ଅଯୋଧ୍ୟାର ରାମଲଲା। ରାମନବମୀ ଯାଏଁ ପିନ୍ଧିବେ ସ୍ୱତନ୍ତ୍ର ଖଦି ବସ୍ତ୍ର। ପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିରରେ ଆଜି ପ୍ରବଳ ଭିଡ଼। ସେପଟେ ଛତିଶଗଡ଼ ସୁକୁମାରେ 21 ବର୍ଷ ପରେ ଖୋଲିଲା ରାମ ମନ୍ଦିର। ନକ୍ସଲ ଭୟରେ ଥିଲା ବନ୍ଦ। ବାଲେଶ୍ୱର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାରେ ଜମୁଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଚତୁର୍ଥ ଅର୍ଘ୍ୟ ଥିବାରୁ ଭକ୍ତଙ୍କ ସଂଖ୍ୟା ବଢ଼ିବା ଆକଳନ। ସୁରକ୍ଷା ଦୃଷ୍ଟିରୁ ଚନ୍ଦନେଶ୍ୱର ପୀଠରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ପୀଠରେ ପ୍ରବେଶ ଓ ପ୍ରସ୍ଥାନ ଭିଡ଼କୁ କରାଯିବ ନିୟନ୍ତ୍ରଣ। ଆମେରିକା ମହାଦେଶରେ ହେଲା ପୂର୍ଣ୍ଣ ସୂର୍ଯ୍ୟପରାଗ। କିଛି ସମୟ ପାଇଁ ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ଆମେରିକା, କାନାଡା ଓ ମେକ୍ସିକୋରେ ଦୃଶ୍ୟମାନ ହେଲା ପୂର୍ଣ୍ଣଗ୍ରାସ। 4 ମିନିଟ୍ ପାଇଁ ପୁରା ଲୁଚିଗଲା ସୂର୍ଯ୍ୟ। ଭାରତରେ ଦୃଶ୍ୟମାନ ନଥିବାରୁ ଦେବନୀତିରେ ହୋଇନି କୌଣସି ପରିବର୍ତ୍ତନ। ଏବଂ ଆଇପିଏଲ୍ ମହାସମର କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟ୍ରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଏହି ସିଜିନ୍ରେ କେକେଆର୍ର ପ୍ରଥମ ପରାଜୟ। ଆଜି ପଞ୍ଜାବ କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା।